ନମସ୍କାର। ଆଜି ହେଉଛି ବିଘ୍ନରାଜଙ୍କର ପୂଜା ବା ଗଣେଶ ଚତୁର୍ଥୀ। ଆମେ ସମସ୍ତେ ପ୍ରଭୁ ଗଣେଶଙ୍କ ପୂଜାକୁ ଅପେକ୍ଷା କରିଥାଉ, କାରଣ ପ୍ରତିବର୍ଷ ଏହି ଦିନ ଏହି ସମୟକୁ ଆମେ ଅପେକ୍ଷା କରିଥାଉ। କାରଣ ଆମେ ସମସ୍ତେ ଜାଣିଛେ ଯେ ଗଣେଶଙ୍କ ପୂଜା ପାଖରୁ ଆମର ପ୍ରତ୍ୟେକ ଦେବାଦେବୀଙ୍କ ପୂଜା ଆରମ୍ଭ ହୁଏ। ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦଶହରା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏମିତି ସବୁ ଚାଲେ। ତେଣୁ ଆଜି ହେଉଛି ନିଶ୍ଚିନ୍ତ ଭାବେ ଗୋଟେ ବଡ଼ ଆନନ୍ଦର ଦିନ ଏବଂ ଖୁସିର ଦିନ, ପୂଜା ଗଣେଶଙ୍କର ଆଜି। ତେଣୁ ସେ ବିଘ୍ନରାଜଙ୍କ ପାଦ ତଳେ ମୁଁ ଏତିକି ପ୍ରାର୍ଥନା କରୁଛି, ଏ ଜନମଣ୍ଡଳକୁ ପ୍ରଭୁ ସାହା ହୁଅନ୍ତୁ, ସାରା ସଂସାରକୁ ଭଲରେ ରଖନ୍ତୁ ଏବଂ ସାରା ଜଗତକୁ ପ୍ରଭୁ ତାଙ୍କର ଆଶୀର୍ବାଦରେ ଘୋଡ଼େଇକି ରଖନ୍ତୁ। ଏତିକି ମୁଁ ପ୍ରଭୁ ବିଘ୍ନରାଜଙ୍କ ପାଦ ତଳେ ପ୍ରାର୍ଥନା କରୁଛି। ତା ପୂର୍ବରୁ ଯେଉଁ ଯେଉଁ ଜାଗାରେ ସବୁ ଆଜି ମେଢ଼ ହେଉଛି, ବିଶେଷ କରି ଭୁବନେଶ୍ୱରରେ ଜଟଣୀରେ ବଡ଼ ମେଢ଼ ହୁଏ ବା ଆଉ ଯେଉଁ ଯେଉଁ ଜାଗାରେ ସବୁ ହେଉଛି, ସମସ୍ତେ ଦାୟିତ୍ୱ, ସମସ୍ତେ ପରସ୍ପର ସହ ମିଳିତ ଭାବେ ଏବଂ ସ୍ୱଚ୍ଛ ହିସାବରେ ସମସ୍ତେ ଆଜିର ପୂଜାକୁ ପାଳନ କରିବା ଏବଂ ପ୍ରଭୁଙ୍କ ପାଖରେ ଆମେ ଜନକଲ୍ୟାଣ ପାଇଁ ପ୍ରାର୍ଥନା କରିବା। ଜୟ ବିଘ୍ନରାଜ।